ବାଲେଶ୍ୱରରେ ବୁଲା କୁକୁରଙ୍କ ଆତଙ୍କ। ବାଲେଶ୍ୱର ସହରରେ ବୁଲା କୁକୁରଙ୍କର ସଂଖ୍ୟା ବୃଦ୍ଧି ପାଇଥିବା ଯୋଗୁଁ ସହରବାସୀ ଏବେ ଭୟରେ ଏବଂ ଚିନ୍ତାରେ ପଡ଼ିଛନ୍ତି। ସରକାରଙ୍କର ନିୟମ ଅନୁସାରେ କୁକୁରଙ୍କୁ ଆଉ ମାରି ହେବନି, ତାହେଲେ ଏବେ ହେବ କ'ଣ? ପୌରପାଳିକା ଅଧିକାରୀ କହୁଛନ୍ତି, କୁକୁର ଧରିବା ପାଇଁ ଅଭିଜ୍ଞ ଲୋକ ନାହାନ୍ତି, ଗାଡ଼ି ଯଦି ଅଛି ଡ୍ରାଇଭର ନାହାନ୍ତି। ସହରବାସୀ ଏବେ ଚିନ୍ତାରେ। ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ତେଣୁ ମୋର ମଧ୍ୟ ନିବେଦନ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ଏବଂ କଲେକ୍ଟରଙ୍କୁ, ବିଶେଷ କରି ଏଇଟା ଉପର ଲେଭେଲରେ ଟିକେ ହେବ ଯେ ସେଇଟା ତୁରନ୍ତ ମ୍ୟୁନିସିପାଲିଟି ଆଉ ପଶୁ ଡାକ୍ତରଖାନାରୁ ଜଣଙ୍କୁ ଷ୍ଟାଫ୍ ପଠେଇକିରି ତାକୁ ଟ୍ରେନିଂ ଦେଇକି ନେଇକି ଆସିଲେ ବାଲେଶ୍ୱର ଲୋକମାନେ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଟା ଦୂର ହୋଇପାରିବ, ଆଉ କୁକୁରକୁ ଧରିପାରିବେ ଏବଂ ତାକୁ ଷ୍ଟେରିଲାଇଜ୍ କରିପାରିବେ ଏବଂ ତାଙ୍କ ଜନସଂଖ୍ୟା କମିବା ଦରକାର। ଗୋଟେ ସମାଜ ଭିତରେ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି। ତେଣୁ କୁକୁରକୁ ମାରାମାରି କରିବାଟା ଠିକ୍, ତାକୁ ଷ୍ଟେରିଲାଇଜ୍ କରିବାର ପ୍ରାବଧାନ ମଧ୍ୟ ଅଛି। ତେଣୁ ପ୍ରଶାସନ ତୁରନ୍ତ ତାପରେ ପଦକ୍ଷେପ ନେଇ କରୁ। ଜଣେ ଚାରିଆଡ଼େ ଏମିତି ପାଗଳା କୁକୁର ଇଏର ଯେଉଁ ଆକ୍ରମଣ ଦ୍ୱାରା ଜଳାନ୍ତକ ଯେଉଁ ମହାମାରୀ, ସେଇଟା ଭଲ ହୁଏ ନାହିଁ। ତେଣୁ ଯାହାକୁ ଥରେ ହେବ ତାର ମୃତ୍ୟୁ ନିଶ୍ଚିତ। ଜଳକୁ ଦେଖିଲେ ସେ ଡରିବ। ତେଣୁ ଏଇଟା ଗୋଟେ ସିରିୟସ୍ ମ୍ୟାଟର୍, ଆକୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଉ। ତେଣୁ ଏଠି ଟିକେ ଅନ୍ୟ ପ୍ରକାର ଏକ୍ସପର୍ଟ ଦରକାର ଧରିବା ପାଇଁ, ଜାଲ ଦରକାର ଧରିବା ପାଇଁ, ଆପଣଙ୍କର କୁକୁର ଗାଡ଼ିଟିଏ ଦରକାର ଧରିବା ପାଇଁ, ଯେଉଁ ବେହୁସ କରିବା ଇଞ୍ଜେକ୍ସନଟେ ଦରକାର। ଏମିତି ଯେଉଁ ବିଭିନ୍ନ ପ୍ରକାର ତାର ସିଷ୍ଟମ୍ ଅଛି, ସେଟାକୁ ଟ୍ରେନିଂ ଦେଇକରି ପ୍ରଶାସନ ତରଫରୁ କଲେ ଯାଇକି ହେବ ଏଇଟା।
ଲୋକେ ଘରୁ ବାହାରିବା ଲାଗି ଡରିଲେଣି। ପିଲାମାନେ ସ୍କୁଲ କଲେଜକୁ ରାସ୍ତାରେ ଯିବାବେଳେ କୁକୁର କାମୁଡ଼ାରେ ଶିକାର ହେଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ରାସ୍ତାରେ ଲୋକମାନେ ଗାଡ଼ି ଚଳାଇ ଯିବାବେଳେ କୁକୁର ଗୋଡ଼ାଇବାରୁ ବ୍ୟତିବ୍ୟସ୍ତ ହୋଇ ଦୁର୍ଘଟଣାରେ ମଧ୍ୟ ଶିକାର ହେଉଛନ୍ତି। ସାଧାରଣତଃ ଛୋଟ ପିଲା ଆଉ ବରିଷ୍ଠ ନାଗରିକମାନେ ଅଧିକ ସଂଖ୍ୟାରେ କୁକୁର କାମୁଡ଼ାରେ ଶିକାର ହେଉଥିବା ଲକ୍ଷ୍ୟ କରାଯାଉଛି। କୁକୁର କାମୁଡ଼ାରେ ଇଞ୍ଜେକ୍ସନ ହିଁ ଏକମାତ୍ର ଚିକିତ୍ସା। ତାହା ପୁଣି କେତେକ ସମୟରେ ମେଡିକାଲରେ ନଥାଏ। ଯଦି ଅଛି, ତାହେଲେ ତା ପାଇଁ ଗୋଟିଏ ଲମ୍ବା ଲାଇନର ବ୍ୟବସ୍ଥା ମଧ୍ୟ ରହିଛି। ଏହିସବୁ ଅସୁବିଧାକୁ ନେଇ ମୁସଲିମ କମ୍ୟୁନିଟି ଅଫ୍ ବାଲେଶ୍ୱର ପକ୍ଷରୁ ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ଭେଟି ବୁଲା କୁକୁରଙ୍କୁ କେଉଁଭଳି ନିୟନ୍ତ୍ରଣ କରାଯିବ ସେ ବିଷୟରେ ପ୍ରଶ୍ନ ପଚାରିଥିଲେ।
ଆମ ମୁସଲିମ କମ୍ୟୁନିଟି ଅଫ୍ ବାଲେଶ୍ୱର ତରଫରୁ ଗୋଟେ ମ୍ୟୁନିସିପାଲିଟି ମେମୋରାଣ୍ଡମ୍ ଦେବା ପାଇଁ ଯେ କୁକୁରମାନଙ୍କର ବର୍ତ୍ତମାନ ଦେଖନ୍ତୁ, 31ଟା ୱାର୍ଡ଼ରେ ଆମର ଯେ ପୌରାଞ୍ଚଳ ଏରିଆରେ କୁକୁରମାନଙ୍କ ସଂଖ୍ୟା ଏତେ ହେଇଯାଇଛି, ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହେଇଛି। ଆପଣ ଦେଖିବେ ଯେ ଦିନ ଦ୍ୱିପହରେ ବି ଲୋକଙ୍କୁ ଗୋଡ଼ାଉଛନ୍ତି। ଆପଣ ଯଦି ରାତିରେ ଯଦି ଆସିବେ, ଯଦି 10ଟା ପରେ ଯେକୌଣସି ଗଳି ଯାଆନ୍ତୁ, ଯେକୌଣସି ଗଳି ଯାଆନ୍ତୁ, ସେମାନେ ଦଳ ଦଳ ହେଇକି ଥାଆନ୍ତି। ପ୍ରତ୍ୟେକ 50 ମିଟର ଦେଖିବେ ତାଙ୍କର ଗୋଟେ ଗ୍ରୁପ୍ ଥାଏ। ଆଉ ସିଏ ତ ମାନେ ଏମିତି ଗୁଡ଼ାନ୍ତି, ସେ ଲୋକ ଆକାପାକା ହେଇକି କେଇଟା ଆକ୍ସିଡେଣ୍ଟ ହେଇକି ସେ ତାର ଭିତରୁ ଯାଆନ୍ତି। ଏଇଟା ଗୋଟେ ପାର୍ଟ ରହିଲା। ଦ୍ୱିତୀୟ ପାର୍ଟ ରହିଲା, ଆପଣ ଦେଖିବେ କୁକୁର, ଯେଉଁ କୁକୁରକୁ ରେବିସ୍ର ଶିକାର ହେଇଥାଏ, ସେମାନେ ଆପଣ ଦେଖନ୍ତୁ ହସ୍ପିଟାଲରେ ବି ବର୍ତ୍ତମାନ ସେଇ ଇଞ୍ଜେକ୍ସନ୍ ମଝି ମଝିରେ କମିଯାଏ। ତ ସେଗୁଡ଼ା ସବୁ କିଏ ଦେଖିବ, କିଏ ଜଗିବ ସବୁ? ତ ଆମେ ଆଜି ଆସିଛୁ ଯେ ପ୍ରଶାସନ ତା ପାଇଁ କିଛି ଗୋଟେ ପଦକ୍ଷେପ ନେଉ, ଯେଉଁଥିରେ କୁକୁରମାନଙ୍କର ନିୟନ୍ତ୍ରଣ ରହୁ। ଆଉ ଆପଣ ଏଇ ଦେଖିବେ ଆକ୍ସିଡେଣ୍ଟ ବି ଆପଣ ଦେଖିବେ ଯେତିକି ଆକ୍ସିଡେଣ୍ଟ ହେଉଛି, ତା ଭିତରେ କୁକୁରମାନଙ୍କର ବି 30ରୁ 40% ଆକ୍ସିଡେଣ୍ଟ କୁକୁରମାନଙ୍କ ପାଇଁ ହେଉଛି। ଖାଣ୍ଡିଆ ଖାବରା ହେଉଛନ୍ତି ଲୋକ। ଏ ଆତଙ୍କ ପାଇଁ କେମିତି ୟାକୁ ନିୟନ୍ତ୍ରଣ କରାଯିବ? ଆମେ ମାନେ କୌଣସି ଦେଖିବେ କୌଣସି ସୋସିଆଲ ଅର୍ଗାନାଇଜେସନ୍ ବି ଏମିତି ବାହାରୁ ନାହିଁ। ତ ଆମେ ବାଧ୍ୟ ହୋଇକି ଆଜି ମ୍ୟୁନିସିପାଲିଟି ଆସିଛୁ ଗୋଟେ ପ୍ରଶାସନ ପାଖରେ ତାକୁ କେମିତି ନିୟନ୍ତ୍ରଣ କରାଯିବ ତା ପାଇଁ ସେ ବ୍ୟବସ୍ଥା କରୁ।
ଏବଂ ବୁଲା କୁକୁରମାନଙ୍କୁ ବନ୍ଧ୍ୟାକରଣ କରି ସେମାନଙ୍କ ସଂଖ୍ୟା କମାଇବା ପାଇଁ ସେମାନେ ଦାବି କରିଥିଲେ। ଅତି ଶୀଘ୍ର ଏହାର କିଛି ସୁବ୍ୟବସ୍ଥା କରାନଗଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଭୋଟ ଦେଉଛୁ ମ୍ୟୁନିସିପାଲିଟି, କ'ଣ କାଉନସିଲର ଆମର, ଚେୟାରମ୍ୟାନ୍ ଆମର। ଆମେ ରେଗୁଲାର କୁକୁର ବିଷୟରେ ଡେଲି ଆକ୍ସିଡେଣ୍ଟ ହେଉଛୁ କି ନହେଲେ ପାଗଳା ହେଉଛି କୁକୁର ଯେ ସିଏ ରେଗୁଲାର କାମୁଡ଼ି। ମଝିରେ ଥରେ 50ଟା ଲୋକକୁ ଗୋଟେ କୁକୁର କାମୁଡ଼ିଲା। କିନ୍ତୁ ମ୍ୟୁନିସିପାଲିଟି କାଉନସିଲର, ଚେୟାରମ୍ୟାନ୍ ଏମାନେ କାହିଁକି ଏମିତି ପ୍ଲାନିଂ ଗୋଟେ କରନ୍ତୁ, କରିକି ସେମାନେ କୁକୁରକୁ ଧରିକି ତାକୁ କେରକମ ଷ୍ଟେରିଲାଇଜେସନ୍ କରିବେ, ତାକୁ ତାର ଟ୍ରିଟମେଣ୍ଟଟା ସେମାନେ କରନ୍ତୁ। କାରଣ ସେମାନେ ମ୍ୟୁନିସିପାଲିଟି କହୁଛୁ ଏଇଟା ପଶୁ ଡାକ୍ତର କରିବ, ପଶୁ ଡାକ୍ତର ବାଲା କହୁଛନ୍ତି ଏଇଟା ମ୍ୟୁନିସିପାଲିଟି କରିବ। ତାହେଲେ ତା ଭିତରେ ଜେନେରାଲ ପବ୍ଲିକ ଆମେ ତ ଟ୍ୟାକ୍ସ ଦେଉଛୁ, ଆମେ ଟ୍ୟାକ୍ସ ଦେଇକି ଆମେ କାହିଁକି ସଫର ହେବା? ସେଟା ତାଙ୍କ ଡ୍ୟୁଟିଟା ସେମାନେ କାହିଁକି ନ କରିବେ? ଆଉ ଆଜି ଆମେ ମେମୋରାଣ୍ଡମ୍ ଦେଇକି ଯାଉଛୁ, ୟାର 15 ଦିନ କି ମାସେ ଆମେ ଛାଡ଼ିଦେବୁ। 15-20 ଦିନ କି ମାସେ ପରେ ଆମେ ନେକ୍ସଟ ଡେଟ୍ରେ ଆମ ପାଖରେ ଅଲଗା ସିଭିଲ୍ ଅର୍ଗାନାଇଜେସନ୍ ସମସ୍ତେ ଅଛନ୍ତି। ଆମ ବାଲେଶ୍ୱରରେ ବିରୋଧୀ ଦଳ ବି ଅଛନ୍ତି, କଂଗ୍ରେସ କ'ଣ, ବିଜେଡ଼ି କ'ଣ, ବିରୋଧୀ ଦଳର ଦୁନିଆ ଲୋକ ଅଛନ୍ତି। ଆମେ 100 200 ଲୋକ ଆଣିକି ଏଇ ମ୍ୟୁନିସିପାଲିଟି ଆଗରେ ହାଏ ହାଏ କରିବା, ନହେଲେ ଧାରଣା ଦେବା, ନହେଲେ ରୋଡ଼ ବ୍ଲକ୍ କରିବା, ନହେଲେ ରାସ୍ତା ବ୍ଲକ୍ କରିବା। ଆମେ ଏ ମୁଭମେଣ୍ଟଟାକୁ ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ନେବା।
ବାଲେଶ୍ୱରର Saint John College of Nursing and ପାରାମେଡିକାଲ୍ସରେ ଚଳିତ ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଲା ଆଡମିସନ।
Odisha University of Health Science ଓ ଡିଏମ୍ଇଟି ସ୍ୱୀକୃତିପ୍ରାପ୍ତ ତଥା ନିଜସ୍ୱ କ୍ୟାମ୍ପସ୍, ହଷ୍ଟେଲ ସହିତ 100 ବେଡେଡ୍ ହସ୍ପିଟାଲ ଓ ରିହାବିଲିଟେସନ ସେଣ୍ଟର ଥିବା ଉତ୍ତର ଓଡ଼ିଶାର ଏକମାତ୍ର ନର୍ସିଂ କଲେଜ। ଏଠାରେ ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସରେ ନାମ ଲେଖାଇବା ପାଇଁ ଆଜି ହିଁ ଆସନ୍ତୁ। ମନେ ରଖନ୍ତୁ, ବିପିଟି କୋର୍ସ ସରିବା ପରେ ଛାତ୍ରଛାତ୍ରୀମାନେ ନିଜ ନାମ ଆଗରେ ଡାକ୍ତର ଲେଖିବାର ସୁଯୋଗ ପାଇବେ। ଖ୍ରୀଷ୍ଟିଆନ ଭ୍ୟାଲୁ ଓ ଡିସିପ୍ଲିନ ସହିତ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନ, ଇ କ୍ଲାସେସ୍, 24 ଘଣ୍ଟିଆ ନିଜସ୍ୱ ହସ୍ପିଟାଲରେ ପ୍ରାକ୍ଟିକାଲ ଟ୍ରେନିଂ, ଉଭୟ ବାଳକ ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ପ୍ରଭୃତି ସୁବିଧା ସହିତ କୋର୍ସ ସରିବା ପରେ କଲେଜର ନିଜସ୍ୱ ହସ୍ପିଟାଲରେ 6 ମାସର ଇଣ୍ଟର୍ନସିପ୍, ଯାହା ଛାତ୍ରଛାତ୍ରୀଙ୍କ ନିଯୁକ୍ତି ପାଇଁ ବେଶ ସହାୟକ ହେବ। ତାହେଲେ ଅପେକ୍ଷା କାହିଁକି? +2 ସାଇନ୍ସ ପାସ୍ କରିଥିବା ଛାତ୍ରଛାତ୍ରୀ ଆଡମିସନ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar. Phone 06782 262041, 265602। Mobile 7735368382, 9777122122, 9437065601।